ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିଭିୟସ୍ କ୍ଲାସ୍ରେ ମ୍ୟାଥମେଟିକ୍ସ ପେଡ଼ାଗୋଜିର ଯେଉଁ ରହୁଛି ନେଚର୍ ଅଫ୍ ମ୍ୟାଥମେଟିକ୍ସ, ଠିକ୍ ଅଛି, ସେଥିରେ ଆମେ 17ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ଆଜି ଆମେ ମଧ୍ୟ ଏ କ୍ଲାସ୍ରେ 17ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ନେଇଛୁ, ତାହାକୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ତ ଦେଖିବା ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ କହିଛି ଯେ ପ୍ରଥମ କ୍ୱେଶ୍ଚନ୍ ଆମର କହିଛି, ପାର୍ବଣ ସମୟରେ ଶ୍ରେଣୀଗୃହରେ ଶତକଡ଼ା ପଢ଼ାଇଲା ବେଳେ ଦୋକାନମାନଙ୍କରେ ଦିଆଯାଉଥିବା ରିହାତି ସମ୍ପର୍କରେ ଆଲୋଚନା କରାଗଲା। ଅର୍ଥାତ୍ ହେଉଛି କ'ଣ, ଶ୍ରେଣୀଗୃହରେ ଆମର ଶତକଡ଼ା ପରସେଣ୍ଟେଜ୍ ପଢ଼ାଯାଉଛି, ପିଲାମାନଙ୍କୁ ଯେଉଁ ପାର୍ବଣ ସମୟରେ ଯେଉଁ ରିହାତି ଦିଆଯାଏନି, ଦୋକାନୀମାନେ ରିହାତି ଦିଅନ୍ତି, ତ ପିଲାମାନଙ୍କୁ ସେ ରିହାତି ବିଷୟରେ ସୂଚନା ଦିଆଯାଉଛି। ଠିକ୍ ଅଛି, ରିହାତି ବିଷୟରେ ଆଲୋଚନା କରାଯାଉଛି। ତ ଶତକଡ଼ା ପଢ଼ାଯାଉଛି, ରିହାତି ବିଷୟରେ ଆଲୋଚନା କରାହେଉଛି। ତ ଶ୍ରେଣୀ ଗୃହରେ ଏହି ପ୍ରକାର ଆଲୋଚନା କ'ଣ ନା ଶିକ୍ଷାର୍ଥୀମାନଙ୍କୁ ଅନ୍ୟମାନଙ୍କ ମତାମତ ଶୁଣିବାରେ ସାହାଯ୍ୟ କରିବା ସହ ନିଜର ଯୁକ୍ତି ଉପସ୍ଥାପନ କରିବା ପାଇଁ ଉତ୍ସାହିତ କରିଥାଏ ନା ଏଡ଼ାଇ ଦେବା ଉଚିତ? ଏଡ଼ାଇ ଦେବା ଉଚିତ ତ ନୁହେଁ, ଯେହେତୁ ଏହା ଶ୍ରେଣୀର ବିଶୃଙ୍ଖଳା ସୃଷ୍ଟି କରିବା ସହିତ ଅନ୍ୟମାନେ ବିରକ୍ତିକର ହୋଇଥାଏ। ତ ଅପସନ୍ ନମ୍ବର ବି ହେବ ନାହିଁ। ହେଲା, ନେକ୍ସଟ ଦେଖିବା କ'ଣ କହିଛି। ଅପସନ୍ ନମ୍ବର ସି କ'ଣ କହିଲା? ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କ ତାର୍କିକ ଦକ୍ଷତା, ଲଜିକାଲ ରିଜନିଂ ଯେଉଁଟା ଆମର ରହୁଛି, ବିକାଶ କରିବାରେ ସାହାଯ୍ୟ କରିଥାଏ। ଅପସନ୍ ଡି କ'ଣ କହୁଛି ନା ଗରମା ଗରମ ଯୁକ୍ତିତର୍କ ସୃଷ୍ଟି କରିବା ସହ ଶ୍ରେଣୀର ବାତାବରଣକୁ ନଷ୍ଟ କରିଥାଏ। ତ ଇଏ ହେବ ନାହିଁ। ତାର କରେକ୍ଟ ଆନ୍ସର୍ ଯଦି ଲକ୍ଷ୍ୟ କରିବା ପ୍ରଶ୍ନର, ତ କରେକ୍ଟ ଆନ୍ସର୍ ହେବ କେଉଁଟା କହିଲେ ଅପସନ୍ ନମ୍ବର ଏ ହେବ। କ'ଣ ନା ଶିକ୍ଷାର୍ଥୀମାନଙ୍କୁ ଅନ୍ୟମାନଙ୍କ ମତାମତ ଶୁଣିବାରେ ସାହାଯ୍ୟ କରିବା ସହ ନିଜର ଯୁକ୍ତି ଉପସ୍ଥାପନ କରିବା ପାଇଁ ଉତ୍ସାହିତ କରିଥାଏ। ଅପସନ୍ ନମ୍ବର କ'ଣ ହେବ? ଏ ହେବ। ଠିକ୍। ତାପରେ ନେକ୍ସଟ 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନ କ'ଣ କହିଲା ନା ସଂରଚନାକୁ ଚିହ୍ନିବା। ଗଣିତର ଯେଉଁ ସଂରଚନା, ଯେଉଁ ପ୍ୟାଟର୍ନ ରହୁଛି, ସଂରଚନା ଅର୍ଥ ହେଉଛି କ'ଣ? ପ୍ୟାଟର୍ନ। ଠିକ୍ ଅଛି, କ'ଣ? ପ୍ୟାଟର୍ନ। ଠିକ୍ ଅଛି। ତ ଗଣିତର ଯେଉଁ ସଂରଚନାକୁ ଚିହ୍ନିବା ଓ ତାହାକୁ ପୂରଣ କରିବା ପ୍ରାଥମିକ ସ୍ତରର ଗଣିତ ପାଠ୍ୟକ୍ରମର ଅତ୍ୟାବଶ୍ୟକ ଅଂଶ ଯେହେତୁ ହୋଇଥାଏ। କେଉଁଥିପାଇଁ? ଦେଖନ୍ତୁ, ଆପଣ ଯଦି ସଂରଚନା କଥା ବୁଝିବେ, ଆପଣ ବୁଝିପାରୁଥିବେ। ଦେଖିଛନ୍ତି ନା ଯେଉଁ ଆମର ଯେଉଁ ମ୍ୟାଥମେଟିକ୍ସରେ ଏମିତି କିଛି କିଛି କୋଶ୍ଚିନ୍ ଆସିବ ସଂରଚନା ଦେଖିକି। କିପରି ଆସିବେ? ଯେଉଁ ରିଜନିଂ କ୍ଷେତ୍ରରେ ଆମର ମୁଖ୍ୟତଃ ଆସିଥାଏ, ଛୋଟ ପିଲାମାନଙ୍କ ପାଖରେ ଆସିଥାଏ। ଦେଖିବେ କୋଶ୍ଚିନ୍ ଏମିତି ଆସିଥିବ, ମନେକର ବୃତ୍ତ ଅଛି, ତ ଏଇଟା ସମ୍ପୂର୍ଣ୍ଣ ଦେଇଦେଇଛି, ଏଇଟା ମନେକର ବ୍ଲାକ୍ କରିଦେଇଥିବ। ତାପରେ ଏମିତି ବୃତ୍ତ ଅଛି, ତାପରେ ତାକୁ ଦୁଇଟା ଘର ବ୍ଲାକ୍ କରିଥିବ, ନୁହେଁ କି? ତାପରେ ଖାଲି ବୃତ୍ତ ଅଛି ଏମିତି, ତ ଛାଡ଼ି ଦେଇଥିବ, ଏଇଟା କ'ଣ କରିଥିବ? ତିନିଟା ଘର ବ୍ଲାକ୍ କରିଥିବ, ବୁଝି? ଆଉ ଲାଷ୍ଟକୁ କ'ଣ ବୃତ୍ତ ଏରା ଛାଡ଼ି ଦେଇଥାନ୍ତେ, ତା ଅର୍ଥ କ'ଣ? ସବୁ ଘରଟା କଳା କରାଯିବ। ତ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ତ ପ୍ରଥମଟାର ସଂରଚନା, ଦ୍ୱିତୀୟ ସଂରଚନା, ତୃତୀୟ ପ୍ୟାଟର୍ନ। ଆମେ ପ୍ୟାଟର୍ନ ବୁଝି ବୁଝିକି ଆସି ଚତୁର୍ଥ କରାଉଛନ୍ତି, ରିଜନିଂ ଆମେ ଯେତେବେଳେ କରାଉଛନ୍ତି ପିଲାମାନଙ୍କୁ, ନୁହେଁ କି? ତ ସେଇଟା ହେଉଛି ସଂରଚନା ଗଣିତର, ବୁଝିହେଉଛି? ତ ସଂରଚନାକୁ ଚିହ୍ନିବା, ତାହାକୁ ପୂରଣ କରିବା ପ୍ରାଥମିକ ସ୍ତରର ଗଣିତ ପାଠ୍ୟକ୍ରମର ଅତ୍ୟାବଶ୍ୟକ ଅଂଶ ଯେହେତୁ। ଅପସନ୍ ଦେଖିବା କ'ଣ ନା ଏହା ଶିକ୍ଷାର୍ଥୀ ମଧ୍ୟରେ ସୃଜନଶୀଳତା ଓ ସୁନ୍ଦର ଗୁଣ ବୃଦ୍ଧି କରିଥାଏ, ଶିକ୍ଷାର୍ଥୀମାନଙ୍କୁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ କରିଥାଏ। ସୁଡୋକୁ ଯେଉଁ ସମାଧାନ କରାଯାଏନି କି, ସେଇ ସୁଡୋକୁ ସମସ୍ୟା ସମାଧାନ କରିବାରେ ସହାୟକ ହୋଇଥାଏ। ନା ଅପସନ୍ ଡି କ'ଣ କହିଛି ନା ଶିକ୍ଷାର୍ଥୀର ସୃଜନଶୀଳତା ବୃଦ୍ଧି କରିବା ସହିତ ସେମାନଙ୍କର ସଂଖ୍ୟା ସାଂଖ୍ୟିକ ପ୍ରକ୍ରିୟାର ନିୟମ ଗୁଡ଼ିକ ବୁଝିବାରେ ସହାୟକ ହୋଇଥାଏ। ତ ବହୁତ ସହଜ କୋଶ୍ଚେନ୍, ତାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ଡିଟା ହିଁ ହେବ। ଠିକ୍ ଅଛି। ତାପରେ ନେକ୍ସଟ କହିଛି 21 ନମ୍ବର। 21 ନମ୍ବର ପ୍ରଶ୍ନ କ'ଣ କହିଲା ଯଦି ଦେଖିବା, 21 ନମ୍ବର ପ୍ରଶ୍ନ କହିଲା କ'ଣ? ନିଜ ଅନୁସାରେ ସେଲ୍ଫ ଷ୍ଟଡି। 21 ନମ୍ବର ପ୍ରଶ୍ନ କହିଛି, ନିଜ ଅନୁସାରେ ଗଣିତ ପଢ଼ିବା ଅର୍ଥାତ୍ ସେଲ୍ଫ ଷ୍ଟଡି କରିବା କେଉଁଠି ସତ୍ୟ ନୁହେଁ? ନିଜ ଅନୁସାରେ ଗଣିତ ପଢ଼ିବା ନିମନ୍ତେ କେଉଁଠି ସତ୍ୟ ନୁହେଁ? କେଉଁଟା ଏହା ନୁହେଁ, କେଉଁଟା ଦେଖିବା। ଏହା ଶିକ୍ଷାର୍ଥୀକୁ ଶିକ୍ଷଣ ପ୍ରକ୍ରିୟାରେ ଆତ୍ମନିର୍ଭରଶୀଳ କରାଇଥାଏ। ଠିକ୍। ତ ସେଲ୍ଫ ଷ୍ଟଡି କଲେ ପିଲା ଆତ୍ମନିର୍ଭରଶୀଳ ହୋଇଥାନ୍ତି। ଘୋଷା ପଦ୍ଧତିକୁ ଉତ୍ସାହିତ କରିଥାଏ। ଏଇଟା ହେବ ନାହିଁ। ସବୁବେଳେ ମନେ ରଖିଥିବେ, ରୋଟ୍ ଲର୍ଣ୍ଣିଂ ବା ଘୋଷା ପଦ୍ଧତିକୁ କଦାପି ଉତ୍ସାହିତ କରାଯାଏ ନାହିଁ। ଏଟା ସବୁବେଳେ ହିଁ ଏଟା କ'ଣ ହେବ? ଅପସନ୍ରୁ ବାହାରିବ। ଠିକ୍ ଅଛି। ଏହା ସମୟର ସଦୁପଯୋଗ କରିଥାଏ। ହଁ, ଶିକ୍ଷାର୍ଥୀର ବୌଦ୍ଧିକ ଦକ୍ଷତା ବଢ଼ାଇଥାଏ। ଠିକ୍ ଅଛି। ତାର କରେକ୍ଟ ଆନ୍ସର୍ କ'ଣ ହେଉଛି? ଅପସନ୍ ନମ୍ବର ବି ହେବ। ନୁହେଁ କହିଲା ନା, ସତ୍ୟ ନୁହେଁ କେଉଁଟା ନା ଘୋଷା ପଦ୍ଧତିକୁ ପ୍ରମୋଟ୍ କରିବା ନୁହେଁ। ଠିକ୍ ଅଛି। ତାପରେ ନେକ୍ସଟ 22 ନମ୍ବର ପ୍ରଶ୍ନ। 22 ନମ୍ବର ପ୍ରଶ୍ନ କ'ଣ କହିଲେ? କୋଶ୍ଚିନ୍ଟା।
ଏଇ ସହଜ କୋଶ୍ଚେନ୍ଟେ। କ'ଣ କହିଛି? ଗଣିତର ସ୍ୱରୂପ ହିସାବରେ କେଉଁଠି ସତ୍ୟ ନୁହେଁ? ଗଣିତର ସ୍ୱରୂପ ଯଦି ଆମେ ଦେଖିବା, କେଉଁଠି ସତ୍ୟ ନୁହେଁ କେଉଁଟା ନା ଏହା ଉଭୟ ଗୁଣାତ୍ମକ ପରିମାଣାତ୍ମକ ବର୍ଣ୍ଣନାର ଅନ୍ତର୍ଭୁକ୍ତ, ଏହା ତ ସତ୍ୟ, ଏଟା ଠିକ୍ ହେବ। ଅଣମାପକ ପରୀକ୍ଷଣ ପଦ୍ଧତିର ଫଳାଫଳ ଉପରେ ନିର୍ଭର କରେ, ହଁ, ଏହା ବି ସତ୍ୟ। ଶିକ୍ଷାର୍ଥୀ ସମ୍ପର୍କରେ ପୂର୍ବ ସୂଚନା ଦେବାରେ ସାହାଯ୍ୟ କରେ ନାହିଁ। ଦେଖନ୍ତୁ, ସାହାଯ୍ୟ କରେ ନାହିଁ କହିଲା। ଶିକ୍ଷାର୍ଥୀର ପୂର୍ବ ସୂଚନା, ଶିକ୍ଷାର୍ଥୀର ସମ୍ପର୍କରେ ପୂର୍ବ ସୂଚନା ଦେବାରେ ସାହାଯ୍ୟ କରେ ଗଣିତର ଯେଉଁ ଗୋଟେ ସ୍ୱରୂପ ରହୁଛି, ଏଠି ନୁହେଁ କହିଛି, ତ ଏଟା ହେବନି। ଶିକ୍ଷାର୍ଥୀ ସମ୍ବନ୍ଧରେ ସମସ୍ତ କଥା କହିଥାଏ, ତ ଏଟା ହେବ। ତ ସତ୍ୟ ନୁହେଁ କେଉଁଟା? ଅପସନ୍ ନମ୍ବର ସିଟା ହେଉଛି ସତ୍ୟ ନୁହେଁ। ଠିକ୍ ଅଛି। ନେକ୍ସଟ 23 ନମ୍ବର ପ୍ରଶ୍ନ କ'ଣ କହିଲା? କେଉଁ ଗଣିତଜ୍ଞ ପ୍ରଥମେ ପାଇର ମୂଲ୍ୟ is equal 3.1416 ଯେଉଁ ରହୁଛି ସେଇଟା ଦେଇଥିଲେ? କେଉଁ ଗଣିତଜ୍ଞ ଦେଇଥିଲେ ପାଇର ମୂଲ୍ୟ ପ୍ରଥମେ? ରାମାନୁଜ ମଧ୍ୟ, ଆର୍ଯ୍ୟଭଟ୍ଟ, ପିଥାଗୋରାସ, ଗସ୍। ଦେଖନ୍ତୁ, ରାମାନୁଜ, ଆର୍ଯ୍ୟଭଟ୍ଟ ପାଇ ଉପରେ ନିଜର ମଧ୍ୟ ମତବାଦ ଦେଇଛନ୍ତି, ନିଜର ରଖିଛନ୍ତି, ମତ ରଖିଛନ୍ତି ହେଲା ପାଇର ମୂଲ୍ୟ ଉପରେ, ନୁହେଁ କି? ଉଭୟ ରାମାନୁଜ ଏବଂ ଆର୍ଯ୍ୟଭଟ୍ଟ ହେଲା। ପିଥାଗୋରାସ ଫର୍ମୁଲା ଆପଣ ତ ଜାଣିଥିବେ, ଯେଉଁ ସମକୋଣ ତ୍ରିଭୁଜ ରହୁଛି। ଗସ୍ଙ୍କର ଫର୍ମୁଲା ଥିଲା n into n plus 1 by 2ଟା ଜାଣିଛନ୍ତି ଆପଣ। ଗସ୍ଙ୍କର ଫର୍ମୁଲା କ'ଣ ଥିଲା? 1ରୁ 100 ପର୍ଯ୍ୟନ୍ତ ଯଦି ସଂଖ୍ୟାକୁ ମିଶାଏ, 1 plus 2 plus 3 plus ଏମିତି କରି କରି 98 ପ୍ଲସ୍ 99, 98 ପ୍ଲସ୍ 99 ପ୍ଲସ୍ 100, ଅର୍ଥାତ୍ 1 ପାଖରୁ 100 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ଯଦି ମିଶେଇ ମିଶେଇ ଚାଲିବା, ତ ସମଷ୍ଟି କେତେ ହେବ? ତ ତା ଫର୍ମୁଲା କିଏ ବାହାର କରିଥିଲେ? ଗସ୍ ବାହାର କରିଥିଲେ। ଠିକ୍ ଅଛି। N into n plus 1 by 2, ସେଇ ଯେଉଁ ଫର୍ମୁଲା ଥିଲା। ତ ଏଠି କହିଛି ପ୍ରଥମେ ପାଇର ମୂଲ୍ୟ କିଏ ବାହାର କରିଥିଲେ? ପ୍ରଥମେ ପାଇର ମୂଲ୍ୟ ଆମର ଦେଇଥିଲେ ଯଦି ଆର୍ଯ୍ୟଭଟ୍ଟ ଆସିବ। ରାମାନୁଜ ମଧ୍ୟ ଦେଇଥିଲେ, କିନ୍ତୁ ଆର୍ଯ୍ୟଭଟ୍ଟ ତାର କରେକ୍ଟ ଆନ୍ସର୍, କାରଣ ପ୍ରଥମେ ଦେଇଥିଲେ। ଠିକ୍ ଅଛି। ନେକ୍ସଟ 24 ନମ୍ବର ପ୍ରଶ୍ନ କ'ଣ କହିଲା? ମିଶାଣ ପଢ଼ାଇବା ସମୟରେ ଶିକ୍ଷକଙ୍କର ଶିକ୍ଷଣ ଅଗ୍ରଗତି କିପରି ହୋଇଥାଏ? ପିଲାମାନଙ୍କୁ ମିଶାଣ ପଢ଼ାଉଛନ୍ତି, ତ ଶିକ୍ଷକଙ୍କର ଶିକ୍ଷଣ ଅଗ୍ରଗତି କିପରି ହେବ ନା ସଂଖ୍ୟା ପରିଚୟ ବୁଝାଇବା ଠାରୁ, ପୂର୍ବ ସଂଖ୍ୟା ସହ ପରିଚିତ ଠାରୁ, ଅବରୋହାତ୍ମକ ପଦ୍ଧତିରେ ନା ଗୁଣନ ପ୍ରକ୍ରିୟାରୁ। ଦେଖନ୍ତୁ, ପିଲାମାନଙ୍କୁ ଆପଣ ଯଦି ପ୍ରଥମେ ମିଶାଣ ଶିଖାଉଛନ୍ତି, ତ ମିଶାଣ ପଢ଼ାଇବା ସମୟରେ ଶିକ୍ଷକଙ୍କର ସଂଖ୍ୟା ପରିଚୟ ତ ଫାଷ୍ଟ ଆପଣ ବୁଝେଇବେ ନା, ନୁହେଁ କି? ପିଲାମାନଙ୍କୁ ପ୍ରଥମେ ସଂଖ୍ୟା ପରିଚୟ କହିବେ। ତ ସଂଖ୍ୟା ପରିଚୟ ବୁଝାଇବା ଠାରୁ ଆପଣଙ୍କର ଧୀରେ ଧୀରେ ଶିକ୍ଷଣ ଆରମ୍ଭ ହେଇଯାଉଛି। ତାପରେ ଆପଣ ମିଶାଣ ପଢ଼େଇବେ, ଫେଡ଼ାଣ ପଢ଼େଇବେ, ଗୁଣ ହରଣ ଯାହା ବି ପଢ଼େଇ ପାରିବେ ହେଲା, ଯାହା ସେଇ ପ୍ୟାଟର୍ନ ଅନୁସାରେ ଚାଲିବ, ନୁହେଁ କି? ସେ ନିର୍ଦ୍ଦିଷ୍ଟ କ୍ରମ ଅନୁସାରେ ଏଟା ଚାଲିବ। ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ମିଶାଣ ପଢ଼ାଇବା ସମୟରେ ଶିକ୍ଷକଙ୍କର ଶିକ୍ଷଣ ଅଗ୍ରଗତି କିପରି ହୋଇଥାଏ ନା ସଂଖ୍ୟା ପରିଚୟ ବୁଝାଇବା ଠାରୁ। ଠିକ୍ ଅଛି। ନେକ୍ସଟ ତାପରେ ପ୍ରଶ୍ନ କ'ଣ କହିଛି ନା ଦୈନନ୍ଦିନ ଜୀବନରେ କହିଲା କ'ଣ? ଦୈନନ୍ଦିନ ଜୀବନରେ ଗଣିତର ପ୍ରୟୋଗ ଶୀର୍ଷକ, ଦୈନନ୍ଦିନ ଜୀବନରେ ଗଣିତର ପ୍ରୟୋଗ। ଠିକ୍ ଅଛି। ଆମ ଡେଲି ଲାଇଫ୍ରେ ଆମେ ଗଣିତକୁ ପ୍ରୟୋଗ କରୁଛନ୍ତି। ଏହି ଶୀର୍ଷକ ଏକ ପତ୍ରିକା ପ୍ରସ୍ତୁତ କରିବା ପାଇଁ ଶିକ୍ଷକ ପିଲାମାନଙ୍କୁ ତତ୍ପର କରାଇଲେ। ଶିକ୍ଷକ ପିଲାମାନଙ୍କୁ ତତ୍ପର କରାଇଲେ ଯେ ଗୋଟେ ପତ୍ରିକା ଲେଖିକି ଆଣ। କ'ଣ ନା ଦୈନନ୍ଦିନ ଜୀବନରେ ଗଣିତର ପ୍ରୟୋଗ, ଦୈନନ୍ଦିନ ଜୀବନରେ ଆମେ କିପରି ଗଣିତର ପ୍ରୟୋଗ କରୁଛନ୍ତି ହେଲା। ତ ଏ କାର୍ଯ୍ୟଟି କ'ଣ ନା ଶିକ୍ଷାର୍ଥୀମାନଙ୍କୁ ଗାଣିତିକ ଧାରଣା ଦେବ, ଏହାର ବ୍ୟବହାର। ଦେଖନ୍ତୁ, ଏଠି ପ୍ରୟୋଗ ମାନେ କ'ଣ? ବ୍ୟବହାର ଆସିଗଲା ଏଠି। ଏହାର ବ୍ୟବହାର ସହ ସମ୍ପୃକ୍ତ କରିବାକୁ ସାହାଯ୍ୟ କରିବ ଏବଂ ସେମାନଙ୍କର ଜ୍ଞାନ ବିଚାରଧାରା ଅନ୍ୟମାନଙ୍କ ମଧ୍ୟରେ ବାଣ୍ଟି ପାରିବ। ତ ଅପସନ୍ ଏ ତ ଲାଗୁଛି ଠିକ୍। ଦେଖିବା ଅନ୍ୟ କ'ଣ କହିଛି। ଶିକ୍ଷାର୍ଥୀମାନଙ୍କର ଗାଣିତିକ ଧାରଣା ସମ୍ବନ୍ଧୀୟ ବୋଧଗମ୍ୟତାକୁ ପରୀକ୍ଷା କରିବ, ଶିକ୍ଷାର୍ଥୀକୁ ନିଜର ଜ୍ଞାନ ବିଚାରଧାରାକୁ ବାଣ୍ଟିବାରେ ସାହାଯ୍ୟ କରିବ, ଶିକ୍ଷାର୍ଥୀକୁ ଗଣିତ ବୁଝିବାରେ ସାହାଯ୍ୟ କରିବ। ଦେଖନ୍ତୁ, ଯେତିକି ଆମର ଅପସନ୍ସ ରହୁଛି, ତ ସବୁଠାରୁ ଯେଉଁ ଜଣାପଡ଼ୁଛି ହଁ କରେକ୍ଟ ଆନ୍ସର୍ କେଉଁଟା ହେବ, ତ ଦୈନନ୍ଦିନ ଜୀବନରେ ଗଣିତର ପ୍ରୟୋଗ ଏଇ ଶୀର୍ଷକଟା ଯେଉଁ ପିଲାମାନଙ୍କୁ ଦିଆଯିବ ପତ୍ରିକା ଲେଖିକି ଆଣିବା ପାଇଁ, ତ ପିଲାମାନଙ୍କୁ ଗାଣିତିକ ଧାରଣା ଏହାର ବ୍ୟବହାର ସହ ସମ୍ପୃକ୍ତ କରିବ ଏବଂ ସେମାନଙ୍କର ଜ୍ଞାନ ବିଚାରଧାରାକୁ ଅନ୍ୟମାନଙ୍କ ମଧ୍ୟରେ ବାଣ୍ଟି ପାରିବ। ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ଏ ହେବ। ଠିକ୍ ଅଛି। ନେକ୍ସଟ 26 ନମ୍ବର, 26 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ଲକ୍ଷ୍ୟ କରିବା। ଆସନ, ରୁମାଲ, ହାତ ବ୍ୟାଗ୍ ଇତ୍ୟାଦି ପ୍ରସ୍ତୁତ କରିବାରେ ଗଣିତ ଶିକ୍ଷାର କେଉଁ ସ୍ୱରୂପ ବ୍ୟବହୃତ ହୋଇଥାଏ? ଡାଇରେକ୍ଟ କ୍ୱେଶ୍ଚନ୍। ଆସନ, ରୁମାଲ, ହାତ ବ୍ୟାଗ୍ ଇତ୍ୟାଦି ପ୍ରସ୍ତୁତ କରିବାରେ ଗଣିତ ଶିକ୍ଷାର କେଉଁ ସ୍ୱରୂପ ବାହାରିଛି? ଡାଇରେକ୍ଟ କ୍ୱେଶ୍ଚନ୍, ବହିରେ କ୍ୱେଶ୍ଚନ୍ ଅଛି।
ନିର୍ଦ୍ଦିଷ୍ଟତା, ସଂରଚନା, ସଂକ୍ଷିପ୍ତତା, ଉପରୋକ୍ତ ସମସ୍ତ। ତ କରେକ୍ଟ ଆନ୍ସର୍ ହେଉଛି କ'ଣ ନା ସଂରଚନା। ଠିକ୍ ଅଛି। 27 ନମ୍ବର, କୌଣସି ସମସ୍ୟା ସମାଧାନର କେତୋଟି ପନ୍ଥା ଥିବା ସମ୍ଭବ? କୌଣସି ସମସ୍ୟା ସମାଧାନ କରିବାରେ ଆମର କେତୋଟି ପନ୍ଥା ଥାଏ? ଗୋଟିଏ, ଦୁଇଟି, ଅସଂଖ୍ୟ ନା ଆଦୌ ନଥାଏ? ତ କରେକ୍ଟ ଆନ୍ସର୍ କ'ଣ ହେବ? ଗୋଟିଏ ଆପଣଙ୍କର ସମସ୍ୟା ଆସୁଛି, କୌଣସି ସମସ୍ୟା ଆସୁଛି, ତାକୁ ସମାଧାନ କରିବା ପାଇଁ କେତୋଟି ପନ୍ଥା ଥାଏ? ଅସଂଖ୍ୟ ପନ୍ଥା ଥାଏ। ଗୋଟିଏ ସମସ୍ୟାର ସମାଧାନ ପାଇଁ ଅସଂଖ୍ୟ ପନ୍ଥା ଥାଏ। ଆମେ ସେ ସମସ୍ୟାକୁ ସମାଧାନ କରିପାରିବା, ଡିପେଣ୍ଡ କରେ ଆମ ଉପରେ, ଆମେ କିପରି ତାକୁ ସମାଧାନ କରୁଛନ୍ତି, କେଉଁ ପ୍ରଣାଳୀରେ ତାକୁ ସମାଧାନ କରୁଛନ୍ତି। ତ ଅସଂଖ୍ୟ ପନ୍ଥା ଥାଏ। କରେକ୍ଟ ଆନ୍ସର୍ କ'ଣ ହେବ? ଆପଣଙ୍କର ଅପସନ୍ ନମ୍ବର ସି ହେବ। ସେଇଟା ମ୍ୟାଟର୍ ହେଉଛି ନା, ଏଇଟା କୁହାଯାଏ ନଥାଏ। ସମସ୍ୟା ଉପରେ ଧ୍ୟାନ ନ ଦେଇକି ସମାଧାନ ଉପରେ ଯଦି ଆମେ ଧ୍ୟାନ ଦେବା, ଦେନ୍ ଜଣାପଡ଼ିବ କେତେ ପ୍ରକାର ପନ୍ଥା ରହୁଛି, ନୁହେଁ କି? ତାପରେ 28 ନମ୍ବର ପ୍ରଶ୍ନ କ'ଣ କହିଲା? ଏମିତି ଦେଇଛି, ଲକ୍ଷ୍ୟ କରନ୍ତୁ। ଠିକ୍ ଅଛି, ରିଜନିଂ ଆମର ଯେମିତି ଆସେ ଦେଇଛି। ତ ଏ ଖାଲି ଘରେ ଚିତ୍ର କର ପିଲାମାନେ, ଏମିତି କୁହାହେଲା। ତ ଦେଖନ୍ତୁ, ଏଟା ଗଣିତରେ କେଉଁ ସ୍ୱରୂପ ଦେଖାଉଛି? ପ୍ରଥମେ ଏମିତି ଚିତ୍ର, ତାପରେ ଏମିତି, ତାପରେ ଏମିତି, ଏଠି ଡ୍ୟାସ୍ ଦେଇଦେଇଛି, ତାପରେ ଏମିତି। ତ ଏଇ ଯେଉଁ ଡ୍ୟାସ୍ ପୂରଣ ପିଲାମାନେ କରେ କିପରି କରିବେ? ଏଠୁ ଏ ପ୍ୟାଟର୍ନ ଦେଖିଲେ କିପରି ହେଉଛି, ତାପରେ ଏ ପ୍ୟାଟର୍ନ ଦେଖିଲେ କିପରି ହେଉଛି, ଏ ପ୍ୟାଟର୍ନ ଆଗ ସହ କମ୍ପେୟାର କଲେ ତ ଦେଖିଲେ ଯେ କେଉଁ ପ୍ୟାଟର୍ନରେ ଏଟା ଅଛି। ତ ପ୍ୟାଟର୍ନ ମାନେ କ'ଣ କି ସଂରଚନା ନା, ଦେଖିବେ କେଉଁ ସଂରଚନାରେ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ। ଠିକ୍ ଅଛି। 29 ପ୍ରଶ୍ନ, ସଂକ୍ଷିପ୍ତତା ହେଉଛି ବୁଦ୍ଧି ଓ ଧୀ ଶକ୍ତିର ଆତ୍ମା। ଏଇ କୋଶ୍ଚିନ୍ଟା ପୂର୍ବ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ଏଇଟା କିଏ କହିଥିଲେ? ସେକ୍ସପିୟର କହିଥିଲେ। କିଏ କହିଥିଲେ ଏହାକୁ? ସେକ୍ସପିୟର କହିଥିଲେ। ଠିକ୍ ଅଛି। 30 ନମ୍ବର, ଗଣିତରେ ପଢ଼ାଯାଉଥିବା ପ୍ରସଙ୍ଗ ସବୁ କେଉଁପରି ସଜାଯାଇଥାଏ? ଏ କୋଶ୍ଚିନ୍ ମଧ୍ୟ ରିପିଟ୍ ହେଇଛି। ଏ କୋଶ୍ଚିନ୍ ପ୍ରିଭିୟସ୍ କ୍ଲାସ୍ରେ କରାଯାଇଥିଲା, ଏଟା ମଧ୍ୟ ରିପିଟ୍ ହେଇଛି। ତ ଗଣିତରେ ପଢ଼ାଯାଉଥିବା ପ୍ରସଙ୍ଗ ସବୁ କେଉଁପରି ସଜା ହେଇଥାଏ? ନିର୍ଦ୍ଦିଷ୍ଟ କ୍ରମରେ ହୋଇଥାଏ, ସରଳରୁ ଜଟିଳ ଆଡ଼ିକୁ ହୋଇଥାଏ, ଜ୍ଞାତରୁ ଅଜ୍ଞାତ ଆଡ଼ିକୁ ହୋଇଥାଏ। ତ କରେକ୍ଟ ଆନ୍ସର୍ କ'ଣ? Option number D. ତାପରେ 31 ନମ୍ବର, 31 ନମ୍ବର ପ୍ରଶ୍ନ କ'ଣ କହିଲା? କହୁଛି କୌଣସି ଏକ ଜିନିଷକୁ ଚାରି ସମାନ ଭାଗ କରି ସେଥିରୁ ତିନି ଭାଗ ନିଆହେଲା। କୌଣସି ଜିନିଷକୁ ଚାରି ଭାଗ ଥିଲା, ଚାରି ଭାଗ କରି ତାକୁ ତିନି ଭାଗ ନିଆହେଲା, ଅର୍ଥ 3 ଅକ୍ତ 4। ତ ଗୋଟେ ପିଲାଟେ ଲେଖିଦେଲା କେତେ? 3 ଅକ୍ତ 4। ତ ଜଣେ କହିଲା କ'ଣ ନା ଚାରି ସମାନ ଭାଗରୁ ତିନି ଭାଗ ନିଆଗଲା, ତାହାକୁ ପିଲାଟି ଲେଖିଛି 3 ଅକ୍ତ 4। ତାହେଲେ ଯେଉଁ କଥାଟାକୁ ନୁହେଁ କି, ଯେଉଁ ଗାଣିତିକ ଉକ୍ତିଟା, ଗାଣିତିକ କଥାଟାକୁ ପିଲାଟା କ'ଣ ସଂକେତରେ ଦେଖେଇଦେଲା 3 ଅକ୍ତ 4 ସଂକେତରେ। ତ ସେଇଟା କ'ଣ କୁହାଯିବ? କ'ଣ ବୁଝିବା ଆମେ ନା ସାଙ୍କେତିକ ଚିହ୍ନକୁ ଉକ୍ତିରେ, ନା ଉକ୍ତିଟାକୁ ସଂକେତରେ ପ୍ରକାଶ ହେଇଛି। ଏ ଯେଉଁ କଥାଟାକୁ ଚାରି ଭାଗରୁ ତିନି ଭାଗ ଆମର କେଉଁଟାରେ ପ୍ରକାଶ ହେଲା? ମାନେ କ'ଣ ସଂକେତରେ ପ୍ରକାଶ ହେଲା ନା, ଉକ୍ତିଟା ହେଲା ସଂକେତରେ। ତ କରେକ୍ଟ ଆନ୍ସର୍ ଅପସନ୍ ବି। ଦେଖନ୍ତୁ କ'ଣ ଲେଖିଛି, ଗାଣିତିକ ଉକ୍ତିକୁ ସଂକେତରେ ପ୍ରକାଶ କରାଯାଇପାରୁଛି, ଅପସନ୍ ନମ୍ବର ବି। ନେକ୍ସଟ, ଗାଣିତିକ ଭାଷା କହିଲେ କ'ଣ ବୁଝ? ଗାଣିତିକ ଭାଷା କହିଲେ କ'ଣ ବୁଝ ନା ନିଜର ଭାବକୁ ସଂକ୍ଷିପ୍ତ ଓ ନିର୍ଭୁଲ ଭାବରେ ପ୍ରକାଶ କରିବା, ନିଜର ଭାବକୁ ଆଳଙ୍କାରିକ ଭାବରେ ପ୍ରକାଶ କରିବା, ନିଜର ଭାବକୁ ଶୀଘ୍ର ପ୍ରକାଶ କରିବା, ନା ଭାବ ପ୍ରକାଶରେ ଗାଣିତିକ ଶବ୍ଦ ଓ ସଂକେତ ବ୍ୟବହାର କରିବା। ତ ଦେଖନ୍ତୁ, ଏ କୋଶ୍ଚିନ୍ ଡାଇରେକ୍ଟ କୋଶ୍ଚିନ୍ ଆସିଛି। ତ ଗାଣିତିକ ଭାଷା କାହାକୁ କୁହାଯାଏ ନା ନିଜର ଭାବକୁ ସଂକ୍ଷିପ୍ତ ଓ ନିର୍ଭୁଲ ଭାବେ ପ୍ରକାଶ କରିବାକୁ ଗାଣିତିକ ଭାଷା କୁହାଯାଇଥାଏ। ଡାଇରେକ୍ଟ କୋଶ୍ଚିନ୍ ଏଟା, ଅପସନ୍ ନମ୍ବର ଏ ହେବ। ତାପରେ ହେଲା 33 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗଣିତର ଏକ ପ୍ରକୃତି? କେଉଁଠି ଗଣିତର ଗୋଟେ ପ୍ରକୃତି କେଉଁଟା, ନେଚର କେଉଁଟା? ନିର୍ଦ୍ଦିଷ୍ଟତା ହଁ ରହୁଛି, ନିର୍ଦ୍ଦିଷ୍ଟ କ୍ରମ ମଧ୍ୟ ରହୁଛି, ସଂକ୍ଷିପ୍ତତା ମଧ୍ୟ ରହୁଛି। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ହେବ, ଉପରୋକ୍ତ ସମସ୍ତ। ଏ ଦେଖନ୍ତୁ, ଆମେ ଯେତିକି କୋଶ୍ଚିନ୍ ଆଲୋଚନା କଲେ ନା, ଏଇ ଆପଣଙ୍କର 33 ନମ୍ବର, 32 ନମ୍ବର, 31 ନମ୍ବର, ଇଏ ସବୁ କୋଶ୍ଚିନ୍ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ ହେଇଛି, କୋଶ୍ଚିନ୍ ରିପିଟେଡ଼ ହେଇଯାଇଛି, ହେଲା, ସେଥିପାଇଁ ଏତେ ଡିଟେଲ୍ କୁହାଯାଉ ନାହିଁ। ଠିକ୍ ଅଛି। ତାପରେ କ'ଣ ଆସିଲା? ତାପରେ ଆପଣଙ୍କର ଆସୁଛି 34 ନମ୍ବର। କ'ଣ କହିଲା? କେଉଁଠି ଗଣିତର ପ୍ରକୃତି ନୁହେଁ? ଦେଖନ୍ତୁ, କେଉଁଠି ଗଣିତର ପ୍ରକୃତି ନୁହେଁ କହିଛି, କେଉଁଟା ନୁହେଁ? ସଂରଚନା ପ୍ରକୃତି, ସଂକ୍ଷିପ୍ତରେ ପ୍ରକୃତି, ନିର୍ଦ୍ଦିଷ୍ଟ କ୍ରମ। କାହିଁକି ନିର୍ଦ୍ଦିଷ୍ଟ କ୍ରମ ମାନେ କ'ଣ? ପିଲାମାନଙ୍କୁ କ୍ରମ ଅନୁସାରେ ପଢ଼ିବା, ମିଶାଣ ପଢ଼ିବା, ଦେନ୍ ଫେଣାଣ, ଦେନ୍ ଗୁଣ, ହରଣ, ଶତକଡ଼ା, ତାପରେ ଦଶମିକ, ଭଗ୍ନାଂଶ, ତାପରେ ଦଶମିକ, ଶତକଡ଼ା, ଏମିତି ଗୋଟେ କ'ଣ ଚାଲିଥାଏ ନା।
କ୍ରମ ଅନୁସାରେ। ତ କରେକ୍ଟ ଆନ୍ସର୍ କ'ଣ ହେବ ଏଠି? ତ ଏଠି ସେ କ'ଣ କହିଛି? ନୁହେଁ କେଉଁଟା? ତ କେଉଁଟା ନୁହେଁ? ବ୍ୟାଖ୍ୟାକରଣ। କେଉଁଟା ନୁହେଁ? ବ୍ୟାଖ୍ୟାକରଣ। ଠିକ୍ ଅଛି। ଆଉ ଏଠି ସଂକ୍ଷିପ୍ତତା ମାନେ ହେଉଛି ଏକ୍ଜାକ୍ଟନେସ୍। ସଂକ୍ଷିପ୍ତତା ମାନେ କ'ଣ? ଏକ୍ଜାକ୍ଟନେସ୍। ଏକ୍ଜାକ୍ଟନେସ୍ ମାନେ କ'ଣ? ଉତ୍ତର ଗୋଟିଏ ବାହାରିବ। ମୁଁ ୟେଷ୍ଟରଡେ ବି ସେଇ ଏକ୍ଜାମ୍ପଲ୍ ନେଇଥିଲି। ମନେକର ଇଏ ଜଣେ ପିଲା, ଇଏ ଜଣେ ପିଲା, ଦୁଇଟି ପିଲାଙ୍କୁ ସେମ୍ କୋଶ୍ଚେନ୍ ଦିଆଯାଇଛି, କୋଶ୍ଚେନ୍ ସେମ୍ ଦିଆଯାଇଛି, ହେଲା। ଦୁଇଟି ପିଲାଙ୍କୁ କୋଶ୍ଚେନ୍ ସେମ୍ ଦିଆଯାଇଛି। ତ ଇଏ ଗୋଟେ ଧାରାରେ, ପ୍ରଥମ ପିଲା ଗୋଟେ ଧାରାରେ କଲା, ଦ୍ୱିତୀୟ ପିଲା ଗୋଟେ ଧାରାରେ, ବା ପ୍ରଥମ ପିଲା ଗୋଟିଏ ପ୍ରୋସେସ୍ରେ କଲା, ଦ୍ୱିତୀୟ ପିଲା ଗୋଟେ ପ୍ରୋସେସ୍, ଆନ୍ସର୍ଟା କ'ଣ ସେମ୍ ବାହାରିବ ନା? ଗଣିତର ଉତ୍ତର ସମାନ ବାହାରିବ। ଯିଏ ଯେକୌଣସି ଧାରାର ଅଙ୍କ କରୁ, ସେଇ ଅଙ୍କଟାକୁ ଉତ୍ତର ଲାଷ୍ଟକୁ ସମାନ ବାହାରିଥିବ। ତ ସେଇଟା ହେଉଛି ଏକ୍ଜାକ୍ଟନେସ୍, ଏକ୍ଜାକ୍ଟଲି ସେଇ ଉତ୍ତର ଆସିବ। ଠିକ୍ ଅଛି। ତ ଆମର ନୁହେଁ କେଉଁଟା କହିଲା? ପ୍ରକୃତି ନୁହେଁ ନା ବ୍ୟାଖ୍ୟାକରଣ। ଆମେ ବ୍ୟାଖ୍ୟା କରନ୍ତିନି ଗଣିତରେ, ସେଥିପାଇଁ ସଂକ୍ଷିପ୍ତତା ଥାଏ, ହେଲା। ତ ବ୍ୟାଖ୍ୟାକରଣ ହେବ ନାହିଁ। ତାପରେ ନେକ୍ସଟ ଆସୁଛି 35 ନମ୍ବର। କ'ଣ କହିଲା? ଏକ ବୃତ୍ତଲେଖରେ ପ୍ରତ୍ୟେକ ତଥ୍ୟ କେଉଁଥିରେ ସଜ୍ଜୀକରଣ କରାଯାଇଥାଏ? ଏକ ବୃତ୍ତଲେଖରେ, ମନେକର ଗୋଟେ ବୃତ୍ତଲେଖରେ ଏମିତି ସବୁ ରହୁଛି, ତାର ଯେଉଁ ପ୍ରତ୍ୟେକ ତଥ୍ୟ ଏଠି ଏମିତି ସବୁ ବୃତ୍ତଲେଖରେ କରାଯାଇଥାଏ, ନୁହେଁ କି? ଯେଉଁ ଆପଣଙ୍କର ଯେଉଁ ରହୁଛି ବୃତ୍ତଲେଖରେ, ଯେଉଁଟା ଆପଣଙ୍କର ପାଇଚାର୍ଟ କୁହାଯାଏ, ନୁହେଁ କି? ପାଇଚାର୍ଟ ଯେଉଁଟା କୁହାଯାଏ, ତ ରହିଥାଏ ନା, ଆପଣଙ୍କର ଦର୍ଶାଇଥାଏ ଇଏ କେତେ ପରସେଣ୍ଟ ରହୁଛି। ତ ଯଦି ଆମେ ଦେଖିବା, ଏହାକୁ ଏଠି ଦର୍ଶାଯାଇଥାଏ, ତାପରେ ଏଠି ଦର୍ଶାଯାଏ, ତାପରେ ଏମିତି ଦର୍ଶାଯାଏ, ନୁହେଁ କି? ତ ଏଇଟା ଗୋଟେ ଗୋଟେ କ'ଣ ବୃତ୍ତ କଳା ହେଇଯିବ ନା, ଯଦି ଆମେ ତାକୁ ବୁଝେଇବା, ନୁହେଁ କି? ତ କରେକ୍ଟ ଆନ୍ସର୍ କ'ଣ? ବୃତ୍ତ କଳା ହେବ।